ଲୋକଙ୍କ ଭିତରେ ଯେଉଁ ଉଦ୍ଦୀପନା ରହିଛି, ଲୋକଙ୍କ ଭିତରେ ଯେଉଁ ବଡି ଲାଙ୍ଗୁଏଜ ରହିଛି, ଲୋକଙ୍କ ଭିତରେ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଲୋକଙ୍କ ଭିତରେ ଆମ ବିକାଶର ଯୋଜନା ଗୁଡ଼ିକ ପ୍ରତି ଯେଉଁଭଳି ଅନ୍ତରର ଏବଂ ବାହାରର ସମର୍ଥନ ରହିଛି, ତାହା ମଧ୍ୟ ଆଜି ପ୍ରକଟିତ ହେଉଛି ଇଲେକ୍ସନ କ୍ୟାମ୍ପେନ୍ରେ। ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବହୁ ଅଧିକ ସଂଖ୍ୟାରେ ଜିତିବେ, ଜନସାଧାରଣଙ୍କ ଆଶୀର୍ବାଦ ପାଇବେ। ସବୁ ଦଳ ତାଙ୍କର କଟକରେ ତ କଂଗ୍ରେସ ପୁରା ଜୋରଦାର ଲାଗିଛି।
ଭୁବନେଶ୍ୱର।
ଯେଉଁଠି କଂଗ୍ରେସ ଦେଖିଲେ ସ୍ଥିତି ଅଲ୍ ଇଣ୍ଡିଆ କି ରାଜ୍ୟ ନାହିଁ। ତେଣୁ ଯେହେତୁ ସେଠି ବିଧାୟକ ଅଛନ୍ତି, ସେ ତାଙ୍କର ପଲଟଣ ନେଇ ଲାଗୁଛନ୍ତି। ତେଣୁ କ୍ଷେତ୍ରୀୟ କ୍ଷେତ୍ରରେ ଯେଉଁମାନେ, କ୍ଷେତ୍ରୀୟ ସ୍ତରରେ ଯେଉଁମାନେ ଯେଉଁ ଅଞ୍ଚଳ ନେତୃତ୍ୱ ନେଉଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ, ବିରୋଧୀ ଦଳର, ବିଜେଡ଼ି କେବଳ ନୁହେଁ, ସେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେମାନେ ଲାଗିଛନ୍ତି ଜୋରଦାର ଭାବରେ। ବିଜେଡ଼ି ଆଣିବା ପାଇଁ ସକ୍ଷମ ହେଉନି। ବସ୍ତି ବାସିନ୍ଦା, ଗାଁର ଗରିବ ଲୋକେ ଯେମିତି ଅଛନ୍ତି, ସହରର ଲୋକେ ଜନସାଧାରଣ ଯେମିତି ଅଛନ୍ତି, ନାଗରିକଙ୍କଠୁ ବସ୍ତି ବାସିନ୍ଦାଙ୍କ ଯାଏଁ ସେମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନବାବୁଙ୍କୁ ଭଲ ପାଆନ୍ତି। କାହିଁକିନା ବସ୍ତି ବାସିନ୍ଦାଙ୍କୁ ଅଧିକାର ଦେବାରେ ଏବଂ ତାଙ୍କର ପାଇଁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ ନବୀନ ବାବୁଙ୍କ ସରକାର ହିଁ କାର୍ଯ୍ୟକ୍ରମ ନେଇଛି ଏବଂ ତେଣୁ ଆମକୁ ଆଣିବା ଦରକାର ନାହିଁ, ସେମାନେ ଆମ ସାଙ୍ଗରେ ଅଛନ୍ତି।
ଆଜ୍ଞା, କୁହାଯାଉଛି ଜାଗା ମିଶନ ଗୋଟେ ବଡ଼ ସହାୟତା ହେଉଛି ବସ୍ତି ବାସିନ୍ଦା।
ନିଶ୍ଚୟ, ସେଇଟା ଗୋଟେ କମ୍ପୋନେଣ୍ଟ। ବିଭିନ୍ନ ସହାୟତା ହେଉଛି। ଆମେ ବସ୍ତି ବାସିନ୍ଦାଙ୍କ ସାଙ୍ଗରେ ଅଛୁ, ବସ୍ତି ବାସିନ୍ଦା ଆମ ସାଙ୍ଗରେ ଅଛନ୍ତି। ତେଣୁ ଆଣିବା ଆବଶ୍ୟକତା ନାହିଁ ବର୍ତ୍ତମାନ ଭୋଟ ବେଳେ। ବହୁ ନାମ ଦର ନାଁ ସବୁ ଦରଜ ହେଇଛି ବହୁତ ଆଗରୁ ଏବଂ ସେଥିପାଇଁ ତାଙ୍କର ବି ଆକ୍ଟିଭଲି ଯେଉଁ ତାଙ୍କର ବୁଥ୍ କମିଟି, ପନ୍ନା କମିଟି ସବୁ ଲାଗିକିରି କରୁଛନ୍ତି। ତେଣୁ ସେ ସେତେବେଳେ କରିବା କଥା ଏବଂ ସେଇଟା ତ ସରକାର କରୁନାହାନ୍ତି, ଇଲେକ୍ସନ କମିଶନଙ୍କ ଆଗରେ କିମ୍ବା ପ୍ରପର ଫୋରମରେ ସେମାନେ କରିବା କଥା ଏବଂ ତାକୁ ପ୍ରମାଣ କରିବା ଦରକାର। ଖାଲି କହିବା ସେକରେ ଏଇଟା କହିବା, ଏଇଟା ଇଲେକ୍ସନରେ ପରାଜୟର ଆଉ ଗୋଟେ ଲକ୍ଷଣ ନୁହେଁ ତ କହିବାର, ଏଲିଗେସନ୍ କରିବାର। ଶୁଣନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ ଓଡ଼ିଶାବାସୀଙ୍କର କିଭଳି ରହିବ, କେଉଁଥିରେ ସୁରକ୍ଷିତ ରହିବ, ଆୟୁଷ୍ମାନ ଭାରତରେ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷରେ ଏକ ଅଭିନବ ଯୋଜନା ଏବଂ ଯାହାର ସୂତ୍ରପାତ ସେ କରିଥିଲେ ବିଜୁ କୃଷକ କଲ୍ୟାଣ ଯୋଜନାରୁ ଲକ୍ଷେ ଟଙ୍କା ଇନ୍ସୁରାନ୍ସରେ, ଏବେ ତା ଆସୁରାନ୍ସ ସ୍କିମ୍ ହେଇକିରି ୟୁନିକ୍ ସ୍କିମ୍, ଯେଉଁଥିରେ କି 5 ଲକ୍ଷ ଟଙ୍କା ଯେଉଁଟା ହେଲ୍ପ ପାଉଛନ୍ତି, ବହୁ ଲୋକଙ୍କର ଜୀବନ ରକ୍ଷା ହେଉଛି। ଲୋକମାନେ ସେମାନଙ୍କର ପ୍ରାର୍ଥନା ସପକ୍ଷରେ ଦେଉଛନ୍ତି ନବୀନଙ୍କ ସପକ୍ଷରେ। ତେଣୁ ଏ ଯୋଜନାଟା ଆହୁରି ପ୍ରାଗମାଟିକ୍ ଯୋଜନା। ତେଣୁ କେଉଁ କମ୍ପୋନେଣ୍ଟ ଯଦି ଆୟୁଷ୍ମାନ ଯୋଜନା କି କ'ଣ ତାଙ୍କ ଡାଇଲଗ୍ ହେଉଥିବ, ତେଣୁ ମୁଁ ଜାଣିନି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲୁ ରହିଛି।